Hello everyone, welcome to my YouTube channel ଦିଲ ସେ ରାଜୀବ ଆପକା ରାଜୀବ। ମୁଁ ଆଜି RI exam ଦେବାକୁ ଯାଉଛି। ବାରିପଦାରେ ମୋ ସେଣ୍ଟରଟି ପଡ଼ିଛି। ଏଇଟା ହେଉଛି ମୋ ସେଣ୍ଟର, ଡିଭାଇନ୍ ଇଞ୍ଜିନିୟରିଂ କଲେଜରେ ପଡ଼ିଛି। ଫାଇନାଲି ମୁଁ ବାରିପଦାରେ ପହଞ୍ଚିଗଲି। ମୋ ସକାଳେ ଏକ୍ଜାମଟା ଅଛି ନା, ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ବାହାରି ଯାଇକି ବାରିପଦାରେ ପହଞ୍ଚିଗଲିଣି। ଟିକେ ଚା ନ ପିଇଲେ ଦିନଟା ଯାଇନି, ସେଇଥିପାଇଁ ମୁଁ ଟିକେ ଚା ଟିକେ ପିଇଦେଲି। ଆଉ ଏମିତିରେ ବି ମୁଁ ଟି ଲଭର, ଚା ବିନା ମୋର ଦିନ ନାହିଁ। ଫାଇନାଲି ମୁଁ ମୋ ସେଣ୍ଟର ଏକ୍ଜାମରେ ପହଞ୍ଚିଗଲି। କେହି ପିଲା ଆସିନଥିଲେ, ପ୍ରାୟ କେତେଟା ଦୁଇ ତିନିଟା ପିଲା ଆସିଯାଇଥିଲେ। ଫାଇନାଲି ମୁଁ ପହଞ୍ଚି ଯାଇଛି। ଏଇଟା ହେଉଛି ଡିଭାଇନ୍ ଇଞ୍ଜିନିୟରିଂ କଲେଜ। ମୁଁ ଏକ୍ଜାମ ଦେବାକୁ ଯିବି। Bye bye. ଆଉ ଏକ୍ଜାମ ଦେଇ ଆସି କହିବି କ'ଣ କ୍ୱେଶ୍ଚନ୍ ଆସିଥିଲା, କ'ଣ ନାହିଁ, ମୋ ସିଫ୍ଟରେ କ'ଣ ପଡ଼ିଥିଲା, ସବୁ ଜଣେଇବି, ସବୁ ଡିସ୍କସ୍ କରିବି। ଏଇଟା ହେଉଛି RI ଏକ୍ଜାମରେ କିଛି କ୍ୱେଶ୍ଚନ୍ ଆସିଥିଲା, ଯେଉଁ ଯେତିକି ମୋର ମନେ ଅଛି ସେତିକି ମୁଁ କହିଦେଉଛି। ଏଇଟା ହେଉଛି ମ୍ୟାଥରେ କ୍ୱେଶ୍ଚନ୍ ଆସିଥିଲା, 36 minus 6 plus 3 into 5 divide by 3 କେତେ?
ତାପରେ ଆସିଥିଲା, find the value of k is the number 3426k if the number is divisible by 6 but not divisible by 5। ଏଇ କ୍ୱେଶ୍ଚନଟା ବି ଆସିଥିଲା। ତାପରେ AB equal to 8, AC equal to 17, what is the length of AD? ଏଇ କ୍ୱେଶ୍ଚନଟା ବି ଆସିଥିଲା। If divided means plus, multiple means subtraction, then ଏଇ କ୍ୱେଶ୍ଚନଟା ବି ଆସିଥିଲା। ଆଉ କିଛି ଲସାଗୁ ଗସାଗୁ ଆଉ ଶତକଡ଼ା, ଭଗ୍ନାଂଶ, ଦଶମିକ ଏହି ଭାବରେ କେତେକ କ୍ୱେଶ୍ଚନ ମଧ୍ୟ ଆସିଥିଲା। ଆଉ ବୃତ୍ତ ଉପରେ ମଧ୍ୟ କ୍ୱେଶ୍ଚନ ଆସିଥିଲା, ବ୍ୟାସ ବ୍ୟାସାର୍ଦ୍ଧ ଉପରେ ମଧ୍ୟ। ଇଂଲିଶରେ ବି ସେମିତି କିଛି ମଧ୍ୟ କ୍ୱେଶ୍ଚନ ଆସିଥିଲା। The man was beaten black and blue by the villagers. Choose the correct meaning of the underline. ଏଇ କ୍ୱେଶ୍ଚନଟା ଆସିଥିଲା। ଆଉ transform the sentence indirect direct Speech ମଧ୍ୟ କ୍ୱେଶ୍ଚନ ଆସିଥିଲା।
Which of the following sentence is grammatically correct? ସବୁ ଗ୍ରାମାର ଉପରେ କ୍ୱେଶ୍ଚନ ଆସିଥିଲା।
ମିନିଂ ଉପରେ ବି ମଧ୍ୟ କ୍ୱେଶ୍ଚନ
ଦ ବ୍ଲାଙ୍କ୍ସ ଉପରେ କ୍ୱେଶ୍ଚନ ଆସିଥିଲା। କରେକ୍ଟ ଅଫ the verb adverb ଉପରେ ବି ମଧ୍ୟ କ୍ୱେଶ୍ଚନ ଆସିଥିଲା। ଆଉ କିଛି ପେସେଜ ଲେଖା ହେଇଥିଲା, ସେଇଠୁ କିଛି କ୍ୱେଶ୍ଚନ ଥିଲା, ସେ ବି ମଧ୍ୟ କ୍ୱେଶ୍ଚନ ଆସିଥିଲା। ତାପରେ ଓଡ଼ିଆରେ ବି ମଧ୍ୟ ସେମିତି କିଛି କ୍ୱେଶ୍ଚନ ଆସିଥିଲା। ବିପରୀତ ଶବ୍ଦ ଗର୍ବ ନିୟମିତ ପ୍ରତିଶବ୍ଦ ଦୁଇଟା ଆସିଥିଲା। ରୂଢ଼ି ମଧ୍ୟ ଆସିଥିଲା। ତୁ କୋଉ ଗାଈର ଗୋବର, କ୍ରିୟା ଓ କାଳକୁ ନେଇକି ମଧ୍ୟ କ୍ୱେଶ୍ଚନ ଆସିଥିଲା। ଶୁଦ୍ଧି ଅଶୁଦ୍ଧିକୁ ନେଇକି କ୍ୱେଶ୍ଚନ ଆସିଥିଲା। ଓଡ଼ିଆରେ ମଧ୍ୟ ପ୍ୟାସେଜ ଆସିଥିଲା, ଆଉ ସେଇ ପ୍ୟାସେଜରୁ ମଧ୍ୟ କିଛି କ୍ୱେଶ୍ଚନ ଆସିଥିଲା। ଲୋକବାଣୀ ଆସିଥିଲା, ଓଡ଼ିଆରେ କିଛି ଗ୍ରାମାର ବି ମଧ୍ୟ ଆସିଥିଲା। ଏମିତି ଜେନେରାଲ ନଲେଜ ଉପରେ କ୍ୱେଶ୍ଚନ ଆସିଥିଲା। ଓଡ଼ିଶା ବଜେଟ ରିଲେଟେଡ୍ ଉପରେ, ସୋଲାର ରିଲେଟେଡ୍ ଉପରେ, ଆର୍ଟିକଲ 143 ରିଲେଟେଡ୍ ଉପରେ, ଅସ୍ତ୍ରଶସ୍ତ୍ର କିଏ ରଚନା କରିଥିଲେ ତା ଉପରେ ସେମିତି କ୍ୱେଶ୍ଚନ ଆସିଥିଲା। ଗିର୍ ନ୍ୟାସନାଲ ପାର୍କ କେଉଁଠି ଅବସ୍ଥିତ, ସେ ବି କ୍ୱେଶ୍ଚନ ଆସିଥିଲା। ଓଡ଼ିଶା ଷ୍ଟେଟ୍ ଜିକେ ଉପରେ କ୍ୱେଶ୍ଚନ ଆସିଥିଲା। ସୋଲାର ଏନର୍ଜି ଉପରେ କ୍ୱେଶ୍ଚନ ଆସିଥିଲା। ମିନିମମ୍ ଟେମ୍ପରେଚର ଭୁବନେଶ୍ୱର ଉପରେ ମଧ୍ୟ କ୍ୱେଶ୍ଚନ ଆସିଥିଲା। ଏହିପରି ଭାବରେ ମୋ ସିଫ୍ଟ ଏକ୍ଜାମରେ କ୍ୱେଶ୍ଚନ ଆସିଥିଲା।